ନମସ୍କାର, ନ୍ୟୁଜ୍ ଆଲର୍ଟ 24x7କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନର କ'ଣ ରହିଛି ଟପ୍ ହେଡଲାଇନ୍ସ।
ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ସପ୍ତମ ଦିନ। ବେଶ କିଛି ଦିନର ହୋହାଲ୍ଲା ପରେ ଚାଲିଛି ସୁରୁଖୁରୁରେ ଗୃହ। ପ୍ରଶ୍ନକାଳରେ ଉଠିଲା ସୁଭଦ୍ରା ଓ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ମିଳିବା ପ୍ରସଙ୍ଗ ଖୋଲିବାରେ ଲାଗିଛି ଅନେକ ନୂଆ ନୂଆ ତଥ୍ୟ। ସେପଟେ ସୁନାକୁ ନେଇ ଆରମ୍ଭ ହେଲାଣି ରାଜନୈତିକ ବୟାନବାଜି। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲା। ଆଜି ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ, ଗାଡ଼ି ଚଳାଚଳ ଠପ୍ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି। ସେପଟେ ବନ୍ଦ ବେଳେ ବିଜେପି ନେତାଙ୍କ କାରକୁ ଦୁର୍ବୃତ୍ତ କଲେ ଗୁଳିମାଡ଼। ଏଣିକି ଜଙ୍ଗଲ ଜଗିବେ ସନ୍ଧାନୀ କୁକୁର। କାଠ ଚୋରକୁ ଜଗିବା ସହିତ ଗଛ କଟାରେ ଲାଗିବ ରୋକ। ପ୍ରଥମ ପର୍ଯ୍ୟାୟରେ 10 କୁକୁର ନିଯୁକ୍ତ କାର୍ଯ୍ୟକାରୀ କରିବାକୁ ଡିଏଫ୍ଓମାନଙ୍କୁ ଚିଠି ଲେଖିଲା ବନ ବିଭାଗ। ଆଜି କଟକରେ ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟିର ବୈଠକ। ଇଡି ନିର୍ଦ୍ଦେଶକ, ସିବିଡିଟି ଚେୟାରମ୍ୟାନ୍ ଓ ଆଟର୍ଣ୍ଣି ଜେନେରାଲ ଏଥିରେ ହେଲେ ସାମିଲ। ସାମ୍ନାକୁ ଆସିଲା ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଭିଜିଲାନ୍ସ ଜାଲରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। କାନନ ବିହାର ସମେତ ଜଗତସିଂହପୁର ପୈତୃକ ବାସଭବନରେ ଏକକାଳୀନ ଚାଲିଛି ରେଡ୍। ଆସୁଛି ଆଉ ଏକ ଲଘୁଚାପ, କାଲିଠାରୁ ପ୍ରବଳ ଛେଚିବ। 31 ଯାଏଁ ବର୍ଷା ନେଇ 16 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆରମ୍ଭ ହେଲା କ୍ରୀଡ଼ା ମହାକୁମ୍ଭ। ପ୍ୟାରିସରେ ପାରା ଅଲିମ୍ପିକ୍ସ। 22 କ୍ରୀଡ଼ାର 549 ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ 4400 ଭିନ୍ନକ୍ଷମ। ସେପଟେ ଅଧିକ ପଦକ ଜିଣିବା ନେଇ ଭାରତର ଲକ୍ଷ୍ୟ।
ବର୍ତ୍ତମାନ ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛୁ। ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।